Friend, good morning, welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲ ଥିବେ। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ୱେଟିଂ ହଲ୍ରେ ଜଗିଥିଲୁ, ଫ୍ୟାମିଲି ୱେଟିଂରେ। ତ ଏଇଟା ପୁରା ଲୁକ୍ଟା ଥିଲା ମୋ ପାଖରେ ଭିଡ଼ିଓଟା, ତ ଆପଣମାନଙ୍କୁ ସେୟାର କରିଦେଉଛି। ବହୁତ କଲରଫୁଲ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆମର ଏବେ ୱେଟ୍ କରୁଛୁ, ଅଲରେଡ଼ି ଲେଟ୍ ହେଲାନି। ତ ଏବେ ଆମେ ଯିବୁ ବାହାରକୁ। ଆଉ ଆମେ ଆଉ 10 ମିନିଟ୍ ଲେଟ୍ ହେଇଥିଲେ ମୋତେ ଟ୍ରେନ୍ ଛାଡ଼ି ଦେଇଥାନ୍ତା। ଆମେ ୱେଟିଂ ହଲ୍ କରୁଥିଲୁ, ଭାବିଥିଲୁ କି ଟ୍ରେନ୍ ଲାଗିନି ବୋଲି, ଆଉ ସେ ଆସିକିରି ଅଲରେଡ଼ି ପ୍ଲାଟଫର୍ମରେ ଲାଗିଗଲାନି ଟ୍ରେନ୍। ତ ଏବେ ଆମେ ଯାଉଛୁ ଟ୍ରେନ୍ ପାଖକୁ। ଆଉ ଆସିକିରି ଏବେ ପହଞ୍ଚିଗଲୁ। ଟ୍ରେନ୍ଟା ଆମର ଲାଗିଯାଇଛି ଅଲରେଡ଼ି, ଲୋକ ସବୁ ଗହଳି ହେଇଗଲେଣି। ତ ଆମେ ପୁରା ଲାଷ୍ଟରେ ଯାଉଥିଲୁ। ଆଉ ଟ୍ରେନ୍ଟା ବୁଲେଟ୍ ଟ୍ରେନ୍ ବି ଦେଖାଯାଉଛି, କେତେ ସୁନ୍ଦର। ଫାର୍ଷ୍ଟ ଟାଇମ୍ ଆମେ ଏଇଠି ଟ୍ରେନ୍ ଟ୍ରାଭେଲିଂ କରିବୁ ଏତେ ଲଙ୍ଗ୍ ଟାଇମ୍। ଆଉ କୁଆଡ଼େ ଯିବୁ ଆପଣମାନଙ୍କୁ ସେଇଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ କହିବି। ଯିଏ ଜାଣିଥିବେ ମୋତେ କମେଣ୍ଟ କରିବେ କୁଆଡ଼େ ଯାଉଛୁ। ଆଉ ଏବେ ଝିଅ ତାର ଆଗରେ ସିଏ ଚାଲିଲାଣି। ଆଉ ଏଇଟା ଫାର୍ଷ୍ଟ କ୍ଲାସ୍ ଏସି ବଗି ଲାଗିଛି ଫାର୍ଷ୍ଟରେ, ତ ଆମର ଥାର୍ଡ଼ ଏସି, ତ ସେଥିପାଇଁ ଆମେ ପୁରା ଲାଷ୍ଟ ଯିବାକୁ ପଡ଼ିଲା। ତ ଚାଲନ୍ତୁ, ଆମେ ବସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛୁ। ଫାଇନାଲି ଆସି ଆମ ସିଟ୍ରେ ବସି ପଡ଼ିଲୁ ଆଉ ଟ୍ରେନ୍ ବି ଛାଡ଼ିଦେଲାନି। ଆଉ ଏବେ ବହୁତ କମ୍ ଲୋକ ବସିଛନ୍ତି। ଆଗକୁ ଆହୁରି ଷ୍ଟେସନ୍ ଅଛି ଦୁଇ ତିନିଟା, ତ ତାଇଁରେ ବସିବେ ଲୋକ ବହୁତ ସାରା। ତ ଏପଟେ ଝିଅ ଶୋଇନି, ବାହାନା କରିଛି ସେ ସେପଟେ ଶୋଇବାର। ତ ଝିଅ କହିଲା ଭୋକ ଲାଗୁଛି ବୋଲି ଷ୍ଟାର୍ଟିଂ କରିଦେଲାନି ସେ ଚିପ୍ସ ଖାଇବାରେ। ତ କୁରକୁର ଚିପ୍ସ ନେଇକି ଆସିଥିଲୁ, ତ ତାଇଁର ଏବେ ତିନି ଜଣ ଯେ ଆମେ ଏଇଠି ଖାଉଛୁ। ଆଉ ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆମେ ଏତେ ଟ୍ରାଭେଲିଂ କରୁଛୁ। ଲାଷ୍ଟ ଟାଇମ୍ ଯାଇନଥିଲୁ, ତ ଏଥର ଆମର ସୁଯୋଗ ମିଳିଛି ଯିବାର। ତ ଦେଖିବା କେମିତି ରହୁଛି ଜର୍ଣ୍ଣି। ଆଉ ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜାଗା ଯାହା ଥିଲା, ତ ମୁଁ ଆପଣମାନଙ୍କୁ ସେୟାର କରିଛନ୍ତି, ଏନ୍ଜୟ କରନ୍ତୁ। ଆଉ ଗୋଟେ ଏପଟେ ଟ୍ରେନ୍ ଯାଉଥିଲା, ବହୁତ ସୁନ୍ଦର ଭ୍ୟୁ ଲାଗୁଥିଲା ଏ ଜାଗା। ଏଠି ଦେଖନ୍ତୁ, ବହୁତ ସାରା ସୋରିଷ ଫୁଲ କ୍ଷେତ ଥିଲା ଏଠି, ଆଉ କେତେ ସୁନ୍ଦର ଦେଖାଯାଉଛି, ବାପରେ, ବହୁତ ସାରା ଥିଲା। ତ ଟ୍ରେନ୍ ଏତେ ସ୍ପିଡ଼ରେ ଯାଉଛି ନା, ଆପଣମାନଙ୍କୁ ବହୁତ ସାରା ଦେଖେଇ ପାରିଲିନି ବି। ଆଉ ଏପଟେ ହାଇୱେ ଅଛି, ତ ସେପଟେ ଗାଡ଼ି ଯିବା ଲୋକମାନେ ଯାଉଛନ୍ତି, ଆଉ ଆମେ ଏପଟେ। ତ ଲୋକମାନେ ଏବେ ଆହୁରି ଆସୁଛନ୍ତି ଷ୍ଟେସନ୍ ଆସିଲା ବୋଲି। ଆଉ ବହୁତ ସାରା ଖାଲି ଥିଲା ସିଟ୍, ଏବେ ପୁରା ଫୁଲ୍ ହେଇଗଲାନି ଅଲରେଡ଼ି ଜାଗା। ତ ବହୁତ ସୁନ୍ଦର ସୁନ୍ଦର ଜାଗା ଯାହା ଆସିଛି, ତ ମୁଁ ସବୁ ଯାହା ଆପଣମାନଙ୍କୁ ସେୟାର କରୁଛି। କେତେ ଗ୍ରୀନ୍ ଦେଖାଯାଉଛି। ଆଉ ବାହାରେ ୱେଦର ବି ବହୁତ ଭଲ ରଖିଛି, ଖରା ନାହିଁ ଆଉ ବର୍ଷା ବି ଆଜି ହେଇନି, ଯାହା ହଉ। ଆଉ ବହୁତ ସୁନ୍ଦର ୱେଦର ଥିଲା, ଦେଖିପାରୁଥିବେ। ଆଉ ଏବେ ବହୁତ ବଡ଼ ଗୋଟେ ଷ୍ଟେସନ୍ ଆସିଲା। ତ ଷ୍ଟେସନରେ ତ ବଡ଼ ଷ୍ଟେସନ୍ ହେଲେ ଲୋକ କେହି ନାହାନ୍ତି, ଦେଖିବା ତ ଗୋଟେ ଗୋଟେ ଲୋକ ଅଛନ୍ତି। ଆଉ ବହୁତ ବଡ଼ ଷ୍ଟେସନଟା। ତାପରେ ଏବେ ଆମେ ଚା ଟାଇମ୍ ହେଇଗଲା, ତ ଚା ବନେଇକି ନେଇକି ଆସିଥିଲି ଥର୍ମୋଫ୍ଲାସ୍କରେ। ତ ମୋର ହଜବେଣ୍ଡ ଏଇଠି ଚା ପିଉଛୁ, ଆଉ ଗ୍ଲାସ୍ ବି ନେଇକି ଆସିଥିଲୁ। ତ ଚା ଏଇଠି ଯେହେତୁ ଚା ଏଇଠି କଫି ମିଳିବନି ଏତେ ଟେଷ୍ଟ, ସେଥିପାଇଁ ଆମେ ଘରୁ ହିଁ ନେଇକି ପଳେଇ ଆସିଥିଲୁ। ତ ଝିଅ ବି କହିଲା ମୋତେ ଭୋକ ଲାଗିଲାନି, ତ ସେଥିପାଇଁ ଭାବିଲୁ ଆଳୁ ପରଟା ନେଇକି ଆସିଥିଲି, ତ ଚା ସହିତ ହିଁ ଆଳୁ ପରଟା ବି ଖାଇଦେବୁ, ଯେହେତୁ ଆଉ କିଛି ନେଇକି ଆସିନି ଚଟଣି ହେରିକା। ତ ଏବେ ଆମେ ଆଳୁ ପରଟା ସହିତ ଚା ପିଇବୁ। ଏବେ ଆପଣମାନେ ନେଲ୍ ଦେଖାଉଥିଲେ, ମୋ ନେଲ୍ ଆର୍ଟ କେମିତି ଦେଖାଯାଉଛି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଏଇଠି ଆଳୁ ପରଟା ଆମେ ଖାଇଦେବୁ, ତ ଆମର ବ୍ରେକଫାଷ୍ଟ ହେଇଯିବ ସକାଳ। ତାପରେ ଭୋକ ଲାଗିଲେ ଦେଖିବା କ'ଣ ଖାଇବୁ। ତ ଏଠି ଆମେ ଖାଇଦେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ରହିଲା। ତ ପାଖାପାଖି ହେଇଗଲୁଣୁ। ତ ହଜବେଣ୍ଡ ସେପଟେ ପୁରା ସିଟ୍ ଖାଲି ହେଇଗଲାଣି, ଦେଖିପାରୁଥିବେ, ପୁରା ଖାଲି ହେଲାଣି ଟ୍ରେନ୍। ତ ତାଙ୍କେ ଜଣେ ଆଗରେ ବସିଛନ୍ତି ଆଉ ମୁଁ ଏତେ। ତ ଫାଇନାଲ୍ ଆମେ ଏଇଠି ଓହ୍ଲୁଛୁ। ତ ଆମ ଡ୍ରିମ୍ ପ୍ଲେସ୍ରେ ପହଞ୍ଚିଗଲୁ ଫାଇନାଲ୍ ଆମେ। ତ ଦେଖିବା ବାହାରକୁ ଓହ୍ଲିଲା ପରେ କେମିତି ଲାଗୁଛି। ତ ବହୁତ ସାରା ଯେମିତି ଇଣ୍ଡିଆରେ ଠିଆ ହୁଅନ୍ତି ନା ଟ୍ରେନରେ, ତ ଏଇଠି ବି ପୁରା ଲାଇନ୍ ଲଗେଇ ଠିଆ ହେଇଗଲେଣି ଅଲରେଡ଼ି ଟ୍ରେନ୍ ରହିବା ପୂର୍ବରୁ ହିଁ। ତ ଏବେ ଆମେ ଫାଇନାଲି ଓହ୍ଲେଇ ପଡ଼ିଲୁ। ଆଉ ଝିଅ କେତେ ଖୁସି ଅଛି ଦେଖିପାରୁଥିବେ। ତ ଏବେ ଆମେ ଓହ୍ଲେଇକିରି ବାହାରକୁ ଯିବୁ, ସେଇଠୁ ପୁଣି ଯିବାକୁ ପଡ଼ିବ ଆଉ ଗୋଟେ ହୋଟେଲକୁ। ତ ଏଇଠୁ ଲାଗିବ ଗୋଟେ 40 ମିନିଟ୍ କି କ'ଣ, ଅଧଘଣ୍ଟା ଲାଗିବ। ତ ଦେଖିବା କାହିଁରେ ଯିବୁ କ'ଣ, ଆପଣମାନଙ୍କ ଆଗରେ ଆଗରେ ଭିଡ଼ିଓରେ ଜଣାପଡ଼ିବ। ତ ବହୁତ ବଡ଼ ଷ୍ଟେସନଟା, କେତେ ସୁନ୍ଦର ଅଛି ଦେଖିପାରୁଥିବେ ଚାରିପଟେ। ବହୁତ ଭିଡ଼ ଷ୍ଟେସନ ଏଇଟା। ଆଉ ଏଇଠି ଆମେ ପହଞ୍ଚିଗଲୁ, ପୁରା ବାହାରକୁ ବାହାରି ପଡ଼ିଲୁ। ଆଉ କେତେ ୱେଦର ବି ବହୁତ ଭଲ ଅଛି ଏଠାର ବି। ତ ଦେଖିପାରୁଥିବେ ଚାରିକାନି। ଆଉ ଏବେ ଆମେ ଯାଉଛୁ ବାହାରକୁ, ଏଠି ୱେଟ୍ କରୁଛୁ ଆମେ ଗାଡ଼ି ପାଇଁ। ଆଉ କେତେ ସୁନ୍ଦର ଦେଖାଯାଉଛି ଜାଗାଟା, ଦେଖିପାରୁଥିବେ। ଆଉ ହଜବେଣ୍ଡ ଆଗରେ ଯାଉଛନ୍ତି ଆଉ ମୁଁ ବି ଏପଟେ ଯାଉଛି ଝିଅକୁ ନେଇକିରି। ତ ଆମେ ଏଠି ୱେଟ୍ କରୁଛୁ ଗାଡ଼ି ପାଇଁ କି କାହା ପାଇଁ, ଆପଣମାନଙ୍କୁ କହିବି ଆଗକୁ। ତ ମୋ ଝିଅ ବହୁତ କିଛି ଏଠି ଜାଣିଛି, ତ ସେ କ'ଣ କହୁଛି ଆପଣମାନେ ଶୁଣନ୍ତୁ ତାର।
क्वीन थी, उन्होंने ही यूनियन जैक बनाया था, जिसमें स्कॉट तो अब यूके का एक पार्ट नहीं था, मतलब ब्रिटेन का एक पार्ट नहीं था। ब्रिटेन में स्कॉटलैंड, नॉर्दर्न आयरलैंड और इंग्लैंड था और वो सारे से यूनियन जैक बना है। स्कॉटलैंड के वो जो वाइट वाले स्ट्राइप्स है, वो यूनियन जैक में है, ठीक है। रेड वाले इंग्लैंड के हैं और फिर सारा नॉर्दर्न आयरलैंड का, मुझे पता ही नहीं नॉर्दर्न आयरलैंड कैसे। वेल्स के फ्लैग में होता है एक बीच में ड्रैगन, ड्रैगन नहीं है, इसका मतलब होता है कि हिस्ट्री में जब एन ऑफ क्लीव्स क्वीन थी, वेल्स ब्रिटेन का पार्ट नहीं था। स्कॉटलैंड, इंग्लैंड, नॉर्दर्न आयरलैंड सारा एक ब्रिटेन था।
City tour.
Hopper hop off hopper hop hop off.
ଏଠି ଆମେ ଗାଡ଼ି ପାଇଁ ୱେଟ୍ କରୁଛୁ ହୋଟେଲ ଯିବା ପାଇଁ। ତ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ତ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।